ଆଜି ମୁଁ ଆପଣଙ୍କ ସାଥିରେ ଚାଉଳ ଚୁନା ଆଉ ସବୁଜ ମଟରର ପୁରୀ ସେୟାର କରିବି। ବହୁତ ସ୍ୱାଦିଷ୍ଟ, ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ଦୂର ଜାଗାକୁ ଯାତ୍ରା କରୁଥିଲେ ଏହି ପୁରୀକୁ ସାଥିରେ ନେଇପାରିବେ। 4ରୁ 5 ଦିନ ଏହି ପୁରୀ ରହିପାରିବ, ଖରାପ ହେବନି। ଏବେ ରେସିପି ଷ୍ଟାର୍ଟ କରିବା। ମୁଁ ଗୋଟେ କପ୍ ସବୁଜ ମଟର ନେଇଛି, ଫ୍ରେଶ୍ ମଟର। ତାକୁ ଧୋଇ ପରିଷ୍କାର କରିଦେଇଥିଲି। ବାଟିବା ପାଇଁ ମିକ୍ସଚର ଜାର୍ରେ ଦେଇଦେବା। 1 ଇଞ୍ଚର ଅଦା ଦେବା, 1 ଚାମଚ ପାନ ମଧୁରୀ ଦେବା, ଆମ ହଜମ କ୍ରିୟାରେ ସାହାଯ୍ୟ କରିବ। 2ଟି କଞ୍ଚା ଲଙ୍କା ଦେଇ ଅଳ୍ପ ପାଣି ଦେଇ ତାକୁ ପତଳା କରି ପ୍ଲେନ୍ କରି ବାଟି ନେବା। ଗ୍ୟାସରେ ପ୍ୟାନ୍ ବସାଇ ଗରମ କରି ନେଇଛି। 1 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ଜିରା ଫୁଟାଇବା, ଗୋଟେ ଛୋଟ ଚାମଚ ଧଳା ଖସା ଦେବା, ଅଧା ଚାମଚ ଚିଲି ଫ୍ଲେକ୍ସ, 1 ଚାମଚ ଚାଟ୍ ମସଲା ଦେଇ ଭଲ ଭାବେ ଜିରା ଖସାକୁ ଫୁଟାଇ ନେବା। ଫୁଟିଗଲା ପରେ ଆମେ ବାଟିକି ରଖିଥିବା ମଟରକୁ ପ୍ୟାନରେ ଦେଇଦେବା। ମଟର ବଟାକୁ ଆମେ ଭଲ ଭାବେ କଷିବା 30 ସେକେଣ୍ଡ ପର୍ଯ୍ୟନ୍ତ, ତା'ର ପାଣି ମରିଯିବା ପର୍ଯ୍ୟନ୍ତ। ଏବେ ମଟର ବଟା ଭଲ ଭାବେ କଷି ହେଇଗଲାଣି। ଯେଉଁ କପ୍ରେ ମଟର ନେଇଥିଲି, ସେହି କପ୍ରେ 1 କପ୍ ପାଣି ଦେଇକି ଭଲ ଭାବେ ଏଇ ମଟର ବଟାକୁ ପାଣି ସହିତ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଛି। କଟା ଧନିଆ ପତ୍ର ଅଧା କପ୍, 2 ଚାମଚ ମେଥି ପତ୍ର ଦେଇ ଏ ମଟର ପାଣିକୁ ଫୁଟାଇବା। ଫୁଟିଗଲା ପରେ ଚାଉଳ ଚୁନା ଦେବା। ମୁଁ 1 କପ୍ ଚାଉଳ ଚୁନା ଦେଇଛି। ଧୀରେ ଧୀରେ ଚାଉଳ ଚୁନା ଦେଇ ଆମେ ଜନ୍ତୁଣିକୁ ଗୋଳାଇବା। 1 କପ୍ ଚାଉଳ ଚୁନା ପୁରା ଲାଗିଯାଇଛି। ଜନ୍ତୁଣି ଭଲ ଭାବରେ ଜନ୍ତିବା। ପ୍ୟାନ୍ ଛାଡ଼ିଲେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲା ବୋଲି ଜାଣିବା। ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ଏକ ବାଉଲକୁ ବାହାର କରି ଥଣ୍ଡା କରିବା। ସ୍ପାଚୁଲା ସାହାଯ୍ୟରେ ଜନ୍ତୁଣିକି ଟିକେ ଖେଳାଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ ହାତ ମାରି ଦେଖିଲି, ଥଣ୍ଡା ହେଇ ଆସିଲାଣି। ଏବେ ଅଧା କପ୍ ଅଟାକୁ ଅଳ୍ପ ଅଳ୍ପ ଦେଇ ଆମେ ଏଇ ଜନ୍ତୁଣିକୁ ଭଲ ଭାବେ ଚକଟି ନେବା। ଅତି ପତଳା ରହିବନି କି ଅତି ମୋଟା ହେବନି, ମିଡ଼ିୟମ୍ ସାଇଜ୍ରେ ନରମ ରହିବ। 1 ଚାମଚ ତେଲ ତା ଉପରେ ଦେଇ ଭଲ ଭାବେ ଗୋଳାଇ ନେଇଛି। ଜନ୍ତୁଣି ଚକଟା ହେଇଯାଇଛି, ନରମ ବି ଅଛି। ଏବେ ରୁଟି ଠାରୁ ବଡ଼ ବଡ଼ ଗୋଳା ନେଇ ତା ଗୋଲ କରି ନେବା। ବାଉଲରେ ସବୁ ଗୋଳା କରି ରଖିଛି। ଏବେ ତାକୁ ବେଲିବା ପାଇଁ ବେଲନା ପଟା ନେବା, ତା ଉପରେ ତେଲ ମାରି ନେବା। ଭଲ ଭାବେ ତେଲ ମାରି ନେଲେ ଆମର ପୁରୀ ବେଲିଲା ବେଳେ ଲାଗିଯିବ ନାହିଁ। ବେଲନା ବାଡ଼ିରେ ମଧ୍ୟ ଆମେ ତେଲ ମାରି ନେବା। ଗୋଳା କରି ରଖିଥିବା ଅଟାକୁ ଆଣି ଧୀରେ ତାକୁ ପୁରୀ ଆକାରରେ ବେଲିବା। ଆମେ ସୁନ୍ଦର ଗୋଟେ ସାଇଜ୍ର ପୁରୀ ତିଆରି କରିବା ପାଇଁ ମୁଁ ଗୋଟେ ଷ୍ଟିଲ୍ ଗିନା ନେଇଛି, ବଡ଼ ସାଇଜ୍ ଗିନା। ଅଟା ବେଲା ଉପରେ ରଖି ତାକୁ ଧୀରେ ଚାପି ତା'ର ସାଇଡ଼ ଅଟାକୁ ବାହାର କରିଦେବା। ତାପରେ ଆମେ ଏଇ ଅଧିକ ଅଟାକୁ ମଧ୍ୟ ବେଲି ପୁରୀ ତିଆରି କରିବା। ଗୋଲ ସାଇଜ୍ର ପୁରୀ ହେଇଛି, ତାକୁ ଏକ ପ୍ଲେଟ୍ରେ ରଖିବା। ପୁରୀ ଛାଣିବା ପାଇଁ ଗ୍ୟାସରେ ପ୍ୟାନରେ ତେଲ ଦେଇ ଗରମ କରି ନେଇଛି ହାଇ ଆଞ୍ଚରେ। ପୁରୀ ଦେଲା ପରେ ଭଲ ଭାବେ ଫୁଲି ଉଠିବ। ଉପର ଅଂଶ ଭାଜିବା ପାଇଁ ଆମେ ଗରମ ତେଲ ତା ଉପରକୁ ଦେଇଦେବା। ଗୋଟେ ପଟ ଭାଜି ହେଇଗଲାଣି ପୁରୀ, ଅନ୍ୟ ପଟକୁ ଓଲଟାଇ ନେବା। ଦୁଇ ପଟକୁ ଭଲ ଭାବେ ଭାଜିବା। ପୁରୀ ଆମର ଛାଣି ହେଇଯାଇଛି। ଏହିପରି ସବୁ ପୁରୀକୁ ମୁଁ ଛାଣିଛି। ପୁରୀକୁ ପ୍ଲେଟ୍କୁ ବାହାର କରିନେବା ପରଷିବା ପାଇଁ। ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣ ମୋ ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଉଳ ଚୁନା ଆଉ ମଟର ପୁରୀ ଆପଣ ଖାଇଲା ବେଳେ ଜାଣିବେ, ମଟର କଚୁଡ଼ି ଖାଇଲା ପରି କେତେ ସୁନ୍ଦର ହେଇଛି। ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଲେ ଆପଣଙ୍କ ସହିତ ମୋର ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।